ଗରିବର ଭଗବାନ। ଜାମଲା ଗାଁରେ ଜଣେ ଗରିବ ଲୋକଟିଏ ରହୁଥାଏ। ହେଲେ ସେ କଥା କହିପାରୁନଥାଏ। ତାର ଥାଆନ୍ତି ଯୋଡ଼ିଏ ଗାଈ। ସବୁଦିନ ସେ ଲୋକଟି ତା ଗାଈମାନଙ୍କୁ ଚରାଇବାକୁ ପାହାଡ଼ ନିକଟକୁ ନିଏ। ଆଉ ସେ ପାହାଡ଼ର ଗୁମ୍ଫାରେ ରହିଥାନ୍ତି ଜଣେ ସାଧୁ। ସେ ଏ ଗାଈ ଦୁଇଟିଙ୍କୁ ବେଶ ଭଲ ପାଉଥାନ୍ତି। ଏପରିକି ଗାଈମାନେ ଚରୁଥିବା ବେଳେ ସେ ସାଧୁ ଜଣକ ସେମାନଙ୍କ ଉପରେ ଆଖି ରଖିଥାନ୍ତି। ସମୟକ୍ରମେ ସେ ଲୋକଟିର ଗାଈ ସଂଖ୍ୟା ବଢ଼ିବାରେ ଲାଗିଲା। କ୍ଷୀର ବିକ୍ରି କରି ସେ ଲୋକଟି ବେଶ ଟଙ୍କା ଅର୍ଜନ କଲା। ଏହା ଦେଖି ତାର ପଡ଼ୋଶୀମାନେ ତାକୁ ଖୁବ୍ ଈର୍ଷା କଲେ। ଦିନେ ସେ ଲୋକଟିର ଦୁଇ ଜଣ ପଡ଼ୋଶୀ ତା ପଛେ ପଛେ ପାହାଡ଼ ଯାଏ ଆସିଲେ। ପାହାଡ଼ ପାଖରେ ପହଞ୍ଚି ସେମାନେ ଦେଖିଲେ ସେ ଲୋକକୁ ସାହାଯ୍ୟ କରୁଥିବା ସାଧୁ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନିଜେ ଭଗବାନ। ସେହି ଲୋକମାନେ ସାଧୁଙ୍କ ନିକଟକୁ ଯିବାରୁ ସାଧୁ ସେ ପାହାଡ଼ ଉପରେ ଆହୁରି ଉଚ୍ଚକୁ ଚଢ଼ିଗଲେ। ଲୋକ ଦୁଇ ଜଣ ଯେତେ ସେ ସାଧୁଙ୍କ ପାଖକୁ ଯାଉଥାନ୍ତି, ସାଧୁ ବି ସେତେ ସେତେ ଉପରକୁ ଉଠି ଯାଉଥାନ୍ତି। ସଞ୍ଜ ହେବାରୁ ସାଧୁ ଗୋଟିଏ ପ୍ରକାଣ୍ଡ ପଥର ଉପରେ ବିଶ୍ରାମ କଲେ। ତାପରେ ସେ ଲୋକ ଦୁଇ ଜଣ ପଥର ତଳେ ରାତ୍ରି କଟାଇଲେ। ସକାଳ ହେଲା। ସାଧୁ ତ ସେହିପରି ନିଶ୍ଚଳ ହୋଇ ପଥର ଉପରେ ବସିଥାନ୍ତି। ଏଣେ ସେ ଲୋକମାନେ ପଥର ଉପରେ ଚଢ଼ିଲେ। ସାଧୁ ଆହୁରି ଉପରକୁ ଚାଲିଗଲେ। ତାପରେ ସେ ଲୋକ ଦୁଇ ଜଣ ଭୀଷଣ ରାଗିଯାଇ ସେ ସାଧୁଙ୍କ ଉପରକୁ ଢେଲା ପକାଇଲେ। ମାତ୍ର ଗୋଟିଏ ବି ଢେଲା ସେ ସାଧୁଙ୍କ ଦେହରେ ବାଜିଲା ନାହିଁ, ବରଂ ସେ ଆହୁରି ଉପରକୁ ବଢ଼ିବାରେ ଲାଗିଲେ। ଶେଷରେ ସେ ସାଧୁ ପାହାଡ଼ର ଶିଖରରେ ପହଞ୍ଚିଲେ। ସେଠାକୁ ତ କେହି ବି ଯାଇପାରିବେ ନାହିଁ। ତାପରେ ତଳକୁ ଚାହିଁ ସେହି ଲୋକମାନଙ୍କୁ ସେ ସାଧୁ ଜଣକ କହିଲେ, ମୁଁ ତୁମମାନଙ୍କ ଗାଁ ନିକଟରେ ରହିବାକୁ ଇଚ୍ଛା କରୁଥିଲି, କିନ୍ତୁ ତୁମେମାନେ ତାହା କରାଇ ଦେଲ ନାହିଁ। ବର୍ତ୍ତମାନ ତ ମୁଁ ତୁମମାନଙ୍କ ଠାରୁ ବହୁତ ଉପରକୁ ଚାଲି ଆସିଛି। ତେବେ ମୁଁ ଯାହାକୁ ସାହାଯ୍ୟ କରିଥିଲି ସେ ଜଣେ ଖୁବ୍ ଭଲ ମଣିଷ। ତୁମେମାନେ ତାର କୌଣସି କ୍ଷତି କରିବ ନାହିଁ। ତାପରେ ସେ ସାଧୁ ପୁଣି କହିଲେ, ମୁଁ ଏଇ ପାହାଡ଼ରେ ରହିବି, ତୁମେମାନେ ମୋ ନିକଟକୁ ଆସି ମୋତେ ପ୍ରାର୍ଥନା କରିପାର। ଏହା କହି ସେ ସାଧୁ ସେଠାରୁ ହଠାତ୍ ଅନ୍ତର୍ଧ୍ୟାନ ହୋଇଗଲେ। ଲୋକେ ଦୁହେଁ ଆଶ୍ଚର୍ଯ୍ୟ ହୋଇ ନିଜ ଗାଁକୁ ଫେରି ଆସିଲେ। ଏହା ପରଠାରୁ ପ୍ରତି ଶ୍ରାବଣ ପୂର୍ଣ୍ଣିମା ଦିନ ଭଗବାନଙ୍କ ପାଇଁ ସେଇ ପାହାଡ଼ ନିକଟରେ ମେଳାଟିଏ ହୁଏ। ପାହାଡ଼ର ନାମ ମେଳା ପାହାଡ଼। ସାଙ୍ଗମାନେ, ମୋର ଏଇ କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।